ପ୍ରଣାମ, ସପ୍ରେମ, ଜୟ ଜୀବ ଦିବ୍ୟାତ୍ମନ। ଆପଣମାନେ ଜାଣିସାରିଥିବେ ଆଜିର ବିଷୟବସ୍ତୁ କ'ଣ, ପ୍ରକୃତରେ ସେ ଅନନ୍ୟ ଭକ୍ତି କ'ଣ ବା ଏ ଅନନ୍ୟ ଭକ୍ତି କିଭଳି ଭାବରେ ଗୋଟିଏ ଆନନ୍ଦର ଉତ୍ସ, ତାହା ଆମେ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ଏବଂ ଯେଉଁ ତତ୍ତ୍ୱ ସର୍ବୋଚ୍ଚ, ଯାହାକୁ ବ୍ରହ୍ମ ଈଶ୍ୱର ଭଗବାନ କହନ୍ତି, ସିଏ ପରମାନନ୍ଦ ତତ୍ତ୍ୱ କିଭଳି ଭାବରେ ଅନନ୍ୟ ଭକ୍ତି ଦ୍ୱାରା ସେଇ ପରମାନନ୍ଦ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱକୁ ଆମେ ଅନୁଭବ କରିପାରିବା, ଜାଣିପାରିବା, ତା ବିଷୟରେ ବିଶଦ ଆଲୋଚନା କରିବା। ଆମମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ପ୍ରକୃତରେ କ'ଣ ଭଗବାନଙ୍କୁ ଜାଣିବା, ପାଇବା, ଅନୁଭବ କରିବା ସହଜ କି? କାରଣ ଆମେମାନେ ଜନ୍ମରୁ ଶୁଣି ଆସିଛେ ବା ଟିଭିରେ ଦେଖି ଆସିଛେ ଏବଂ ତଥାକଥିତ ପ୍ରବଚକମାନେ ପ୍ରବଚନରେ କହନ୍ତି, ଭଗବାନଙ୍କୁ ପାଇବା, ଅନୁଭବ କରିବା ଏତେ ସହଜ ନୁହେଁ। କାରଣ ଅନେକ ଯୋଗୀ ମୁନି ଅଛନ୍ତି, ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, ସେମାନେ ପ୍ରାପ୍ତ କରିନାହାନ୍ତି ବା ଅନେକ ଉଇ ହୁଙ୍କା ହେଇଯାଇଛନ୍ତି ତପସ୍ୟା କରିକି, ସେମାନେ ତାହାକୁ ପ୍ରାପ୍ତ କରିନାହାନ୍ତି। ତେଣୁ ବାସ୍ତବରେ ସତ ଆଜ୍ଞା କ'ଣ? ପ୍ରକୃତରେ କ'ଣ ସେ ଈଶ୍ୱର ତତ୍ତ୍ୱଙ୍କୁ ଅନୁଭବ କରିବା, ପ୍ରାପ୍ତ କରିବା, ଦର୍ଶନ କରିବା ଅତ୍ୟଧିକ କଷ୍ଟ ବା କଠିନ କି ନା ଆର କିଛି ସରଳ ବା ସହଜ ଉପାୟ ଅଛି? କାରଣ ଆପଣଙ୍କର ବେଦ କହିଲେ ସେ ଈଶ୍ୱର ତତ୍ତ୍ୱଙ୍କୁ, ବ୍ରହ୍ମତତ୍ତ୍ୱକୁ ଜାଣିବା ଅତି ସହଜ ଏବଂ ତାହାକୁ ଜାଣିବା ବି ଅତି କଠିନ। କାହିଁକି କଥା କହିଲେ ଆଜ୍ଞା? ଏଇ କଥା କହିବା ପଛରେ କାରଣ କ'ଣ ଅଛି? କାରଣ ଅଛି, ଯେଭଳି ଭାବରେ ଆପଣ ଜାଣିଥିବେ କସ୍ତୁରୀ ମୃଗ, ଯେଉଁ କସ୍ତୁରୀର ବାସ୍ନାରେ ମୃଗଟି ବିମୋହିତ ହୁଏ, ବିଶେଷ ଭାବରେ ସେ ବାସ୍ନାର ପଶ୍ଚାତଧାବନା କରେ, ପଛେ ପଛେ ଗୋଡ଼ାଏ, କୁଆଡ଼ୁ ସେ ବାସ୍ନା ଆସୁଛି, କେଉଁଠାରୁ ଆସୁଛି, କେଉଁଠାରୁ ଆସୁଛି, କିଭଳି ଭାବରେ ସେ ପ୍ରାପ୍ତ ହେବ। କିନ୍ତୁ ସେ ଜାଣିନଥାଏ ଯେ ତାରି ନାଭିରେ କସ୍ତୁରୀ ଥାଏ। ସେ କସ୍ତୁରୀର ବାସ୍ନାରେ ସେ ବିମୋହିତ ହୁଏ, ବିଶେଷ ଭାବରେ ଆକର୍ଷିତ ହୁଏ। ତେଣୁ ସେଇ ମୃଗଟି ସାରା ଜଙ୍ଗଲ ଘୁରି ବୁଲେ ସେଇ ବାସ୍ନାର କୁ ପ୍ରାପ୍ତ କରିବା ପାଇଁ, କିନ୍ତୁ ସେ ଜାଣିପାରେ ନାହିଁ ସେ ବାସ୍ନା ତାରି ନିଜର। ତେଣୁ ଏଇ ଉଦାହରଣ ଆପଣମାନେ ବୁଝିସାରିଥିବେ କିଭଳି ଭାବରେ ଯଦି ମୃଗଟି ନିଜର ଅନ୍ତର୍ମୁଖୀ ନହେଲା, ନିଜ ଭିତରେ ଥିବା ସେଇ ତତ୍ତ୍ୱକୁ ବା ସେଇ ବାସ୍ନାର ସନ୍ଧାନ ନ କରିପାରିଲା, ତାହେଲେ ସାରା ଜୀବନ ସେ ବାହ୍ୟରେ ଘୁରି ବୁଲିଲେ ବା ଆପଣଙ୍କ ଜଙ୍ଗଲ ସାରା ଭ୍ରମଣ କଲେ କଦାପି ସେ ତା'ର ଠିକଣା ପ୍ରାପ୍ତ କରିପାରିବ ନାହିଁ। ଯଦି ସିଏ ଅନ୍ତର୍ମୁଖୀ ହେବ, ନିଜ ନାଭିସ୍ଥିତ କସ୍ତୁରୀର ସନ୍ଧାନ ପାଇଯାଏ, ତାହେଲେ ଆପଣ ଏଇ ଉଦାହରଣ ବୁଝିପାରୁଥିବେ କିଭଳି ଭାବରେ ସେ କସ୍ତୁରୀ ମୃଗର କସ୍ତୁରୀ ସହିତ ସମ୍ପର୍କ ଅତି ପାଖରେ, ଅତି ନିବିଡ଼। ସେ ନିଜେ ହିଁ ସେଇ ତତ୍ତ୍ୱ। କିନ୍ତୁ ଯଦି ସେ ବାଟବଣା ହେଇଯାଉଛି, ଅଜ୍ଞାନତା ବଶତଃ ସେ ବହିର୍ମୁଖୀ ହୋଇଯାଉଛି, ବାହାରେ ଖୋଜୁଛି, ତାହେଲେ ସେଇ ମୃଗଟି ଆପଣଙ୍କର କସ୍ତୁରୀର ଦର୍ଶନ କରିପାରୁନାହିଁ, କସ୍ତୁରୀକୁ ପାଇପାରୁନାହିଁ, ତା'ର ଠିକଣା ସେ ଖୋଜି ଖୋଜି ପାଇପାରୁନାହିଁ, ନିଜର ଜୀବନ ବିତଉଛି ଆଜ୍ଞା, ନିଜ ଜୀବନଟି ଚାଲିଯାଉଛି। ଠିକ୍ ସେଇଭଳି ଭାବରେ ପ୍ରକୃତରେ ଯେଉଁ ପରମାନନ୍ଦ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି ଆମ୍ଭେମାନେ ବହିର୍ମୁଖ ହୋଇ ଖୋଜିଛନ୍ତି ସେଇ ଈଶ୍ୱରଙ୍କର ଅସ୍ତିତ୍ୱକୁ, ବ୍ରହ୍ମଙ୍କ ଅସ୍ତିତ୍ୱକୁ, ବାସ୍ତବରେ ସିଏ ବାହାରେ କେଉଁଠି ନାହାନ୍ତି। ସିଏ କୌଣସି ଗିରିଗୁମ୍ଫାରେ ନାହାନ୍ତି ବା ସାଗରର ଅତଳ ଜଳରାଶିରେ ନାହାନ୍ତି। ପ୍ରକୃତିରେ ସେଇ ତତ୍ତ୍ୱ ଅତି ନିଜର, ନିଜରର ଅତି ନିଜର, ଅର୍ଥାତ୍ ଆପଣ ସ୍ୱୟଂ ସେଇ ତତ୍ତ୍ୱ, ଜୀବ ମାତ୍ରକେ ସେଇ ଅବ୍ୟକ୍ତ ବ୍ରହ୍ମଙ୍କର ବ୍ୟକ୍ତ ସ୍ୱରୂପ। ଜୀବ ଭୁଲି ଯାଇଛି ବା ସେଇ ଆତ୍ମଶକ୍ତି ନିଜକୁ ଭୁଲି ଯାଇଛନ୍ତି, ସେ ବ୍ରହ୍ମ ନିଜକୁ ଭୁଲି ଯାଇଛନ୍ତି ଅଜ୍ଞାନତା ବଶତଃ, ଯାହାଫଳରେ କି ସେଇ କସ୍ତୁରୀ ମୃଗର ଦଶା ପ୍ରାୟ ଆମ୍ଭମାନଙ୍କ ସମସ୍ତଙ୍କର ହୋଇଛି ଆଜ୍ଞା। ତେଣୁ ପ୍ରକୃତରେ ସେଇ ପରମାନନ୍ଦ ବା ସେଇ ଈଶ୍ୱର, ସେ ଭଗବାନଙ୍କର ପ୍ରାପ୍ତି ପ୍ରକୃତରେ ସହଜ ନା ନିତ୍ୟ ପ୍ରାପ୍ତ ହେଇଛେ ଆମ୍ଭମାନଙ୍କୁ? ଏହି ବିଷୟରେ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ସୁନ୍ଦର ଶ୍ଲୋକ ମନେ ପଡ଼େ ଆଜ୍ଞା। ତାହା ହେଉଛି ଅତି ସୁନ୍ଦର ଶ୍ଲୋକ। ସେ ଅନନ୍ୟ ଭକ୍ତିର ସେତି ସୂଚନା ମିଳେ, କିଭଳି ଭାବରେ ସେ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ ଆମ୍ଭମାନେ ସ୍ୱୟଂ ନିଜେ ନିଜର ସ୍ୱରୂପ ତାହା ଭୁଲି ଯାଇଛେ। ସେ ଶ୍ଲୋକ ଆମ୍ଭମାନଙ୍କୁ ସ୍ମରଣ କରନ୍ତି। ଶ୍ଲୋକଟି ଏହିପରି, ଯୋଗେଶ୍ୱର ଶ୍ରୀକୃଷ୍ଣ ଅର୍ଜୁନକୁ ନିମିତ୍ତ କରିକି ଏହି ସାରା ସଂସାରକୁ ଗୋଟିଏ ସଦ୍ଗୁରୁର କର୍ତ୍ତବ୍ୟ କରିଛନ୍ତି, ଗୋଟିଏ ଆପଣଙ୍କର ଜିଜ୍ଞାସୁର ତାର ଯେଉଁ ଅନ୍ୱେଷଣକୁ ସିଏ ସମ୍ମାନ ଦେଇଛନ୍ତି ଏବଂ ସେ ଭଗବତ ପ୍ରାପ୍ତିରେ ସହାୟକ କଲା ଭଳି ମାର୍ଗଦର୍ଶନ କରିଛନ୍ତି। ଶ୍ଲୋକଟି ଏହିପରି ଆଜ୍ଞା। ପ୍ରକୃତିରେ ଶ୍ଲୋକର ଅର୍ଥକୁ ଯଦି ଆମେ ବୁଝିପାରିବା ଏବଂ ବିଶ୍ୱାସ କରିବା, ତାହେଲେ ସେ ବ୍ରହ୍ମପ୍ରାପ୍ତି, ଈଶ୍ୱର ଦର୍ଶନ କଷ୍ଟ ନୁହେଁ କି ଅସମ୍ଭବ ନୁହେଁ, ଅତି ସହଜ, ଅତି ସୁଲଭ। ଶ୍ଲୋକଟି ଏହିପରି ଆଜ୍ଞା। ଅନନ୍ୟଚେତା ସତତಂ ଯୋ ମାಂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ତେଣୁ ଏ ଶ୍ଲୋକରେ ଯୋଗେଶ୍ୱର ଶ୍ରୀକୃଷ୍ଣ, ଜଗତଗୁରୁ ଶ୍ରୀକୃଷ୍ଣ କହିଛନ୍ତି, ହେ ଅର୍ଜୁନ, ଯେଉଁ ପୁରୁଷ ମୋଠାରେ ଅନନ୍ୟ ଚିତ୍ତ ହୋଇ ସଦାସର୍ବଦା ନିରନ୍ତର ମୋତେ ସ୍ମରଣ କରନ୍ତି, ସେଇ ନିତ୍ୟଯୁକ୍ତ ଯୋଗୀ ପାଇଁ ମୁଁ ସୁଲଭ ଅଟେ, ଅର୍ଥାତ୍ ଅତି ସହଜରେ ପ୍ରାପ୍ତ ହୋଇଥାଏ। ତେଣୁ ଈଶ୍ୱର ତତ୍ତ୍ୱ ବା ବ୍ରହ୍ମକୁ ଜାଣିବା, ତାଙ୍କୁ ଲାଭ କରିବା କେତେ ସହଜ, ତା ଆପଣମାନେ ଏଇ ଶ୍ଲୋକରେ ବୁଝିପାରିଥିବେ। କିନ୍ତୁ ଏଇ ଶ୍ଲୋକରେ ଯେଉଁ ଶବ୍ଦ ଅଛି, ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଯୋଗେଶ୍ୱର ଶ୍ରୀକୃଷ୍ଣ କହିଲେ, ସେଠି ଆପଣ କୃଷ୍ଣଙ୍କୁ ଆମେ ଏଠି ଆଜ୍ଞା ଗୋଟିଏ ବ୍ୟକ୍ତି ବିଶେଷରେ ଦେଖିବାନି, ଏହା ସାର୍ବଜନୀନ ଚୈତନ୍ୟ ସତ୍ତା ରୂପରେ ଗ୍ରହଣ କରିବା ଉଚିତ। କାରଣ ଏଠି ଭେଦ ଜ୍ଞାନ ଆସିଯାଏ। ଆମେ ଭଗବାନ ଶ୍ରୀରାମଙ୍କୁ ବା କୃଷ୍ଣଙ୍କୁ ଗୋଟିଏ ବ୍ୟକ୍ତି ବିଶେଷରେ ଗ୍ରହଣ କରିନେଉ, ଯାହାର ଫଳସ୍ୱରୂପ ଆମ ଭିତରେ ଭେଦ ଜ୍ଞାନ ସୃଷ୍ଟି ହୋଇଯାଏ। ସେଇ ତତ୍ତ୍ୱକୁ ଆମେ ବାହାରେ ଖୋଜି ବୁଲୁ ଆପଣଙ୍କର ସେଇ କସ୍ତୁରୀ ମୃଗ ପରିକା। ବାସ୍ତବରେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ସେ ଆତ୍ମାର ଅନ୍ୟ ନାମ ଆଜ୍ଞା। ତେଣୁ ଆତ୍ମା କହିଲେ ଆମେ ପ୍ରାୟତଃ ସମସ୍ତେ ଗ୍ରହଣ କରି ନେଉଛନ୍ତି, କିନ୍ତୁ କୃଷ୍ଣ ତତ୍ତ୍ୱ, ରାମ ତତ୍ତ୍ୱ କହିଲେ ଆମ ଭିତରେ ଭେଦ ଜ୍ଞାନ ସୃଷ୍ଟି ହେଉଛନ୍ତି। ତେଣୁ ସେଇ ରାମଙ୍କ, କୃଷ୍ଣଙ୍କ ଶବ୍ଦ ବା ତାହାକୁ ସେଇ ଅର୍ଥରେ ନ ବୁଝିକି ତାଙ୍କୁ ଚୈତନ୍ୟ ସତ୍ତା ରୂପରେ, ଯେଉଁ ଚୈତନ୍ୟ ସତ୍ତା, ଆତ୍ମା ଚୈତନ୍ୟ କହୁଛନ୍ତି, ବ୍ରହ୍ମ କହୁଛନ୍ତି, ତାକୁ ସେଇ ରୂପରେ ଗ୍ରହଣ କଲେ ନିଶ୍ଚିତ ରୂପରେ ଆପଣ ବା ଆମ୍ଭେମାନେ ସେଇ ଈଶ୍ୱର ତତ୍ତ୍ୱକୁ ବୁଝିପାରିବା ବା ବୁଝିବା ସମ୍ଭବ ହେବ। ଏ ଶ୍ଲୋକରେ ଜଗତଗୁରୁ ବା ସଦ୍ଗୁରୁ ଯୋଗେଶ୍ୱର କୃଷ୍ଣ କ'ଣ କହିଛନ୍ତି? କେଉଁ ପୁରୁଷ ପାଇଁ ସେ ଈଶ୍ୱର ତତ୍ତ୍ୱ, ବ୍ରହ୍ମତତ୍ତ୍ୱ ସୁଲଭ ହୁଅନ୍ତି ନା, ଏଠି ଦୁଇଟି କଣ୍ଡିସନ୍ ଅଛି। ପ୍ରଥମତଃ ସେଇ ବ୍ୟକ୍ତି ବା ସେଇ ପୁରୁଷ ଅନନ୍ୟ ଚେତା ହେବା ଆବଶ୍ୟକ ଏବଂ ସତତମ ସ୍ମରଣ, ସବୁ ସମୟରେ ସ୍ମରଣ ଏବଂ ନିତ୍ୟ ନିତ୍ୟ ନୈମିତ୍ତିକ ସବୁ ସମୟରେ ଅନନ୍ୟ ଚେତା ହେଇକି ଯଦି ସ୍ମରଣ କରିପାରିବେ, ତାହେଲେ ସେଇ ପୁରୁଷଙ୍କ ପାଇଁ, ସେଇ ବ୍ୟକ୍ତିବିଶେଷଙ୍କ ପାଇଁ ଈଶ୍ୱର ତତ୍ତ୍ୱ ଦୁର୍ଲଭ ନୁହେଁ ଆଜ୍ଞା, ଅତି ସୁଲଭ, ଅତି ନିତ୍ୟଯୁକ୍ତ ଥାନ୍ତି ସିଏ। ତେବେ ଏଠି ପ୍ରଶ୍ନ ଆସୁଛି ଆଜ୍ଞା, ଏଠି ଅନନ୍ୟ ଚେତା ଅର୍ଥ କ'ଣ? ସେ ଅନନ୍ୟ ଚେତା ଶବ୍ଦ ହିଁ ଏଠି ମୁଖ୍ୟ ବିଷୟ। ଅନନ୍ୟ ଚେତା ହେଉଛି ସେଇ ଚେତନା ବା ସେଇ ମାନସିକ ଅବସ୍ଥା ଯେଉଁଠାରେ ନିଜ ଛଡ଼ା କାହାରିକୁ ଧ୍ୟାନ କରାଯାଏ ନାହିଁ ବା କାହାରିକୁ ସ୍ମରଣ କରାଯାଏ ନାହିଁ ବା କାହାରିକୁ ଚିନ୍ତା କରାଯାଏ ନାହିଁ। କାରଣ ପ୍ରାୟତଃ ଆମେ ଏଠି ଆମ ଭିତରେ ଗୋଟିଏ ଦ୍ୱୈତ ଜ୍ଞାନ ଥାଏ। ଆମ୍ଭେମାନେ ଈଶ୍ୱରଙ୍କ କଥା ଚିନ୍ତା କରିବା ଅର୍ଥ କୌଣସି ମୂର୍ତ୍ତିକୁ ମାନସପଟରେ ଧାରଣ କରୁ, ଅଙ୍କିତ କରୁ ବା କୌଣସି ନାମକୁ ସ୍ମରଣ କରୁ। ବାସ୍ତବରେ ଏହି ସୂତ୍ରରେ, ଏହି ଶ୍ଲୋକରେ ଯୋଗେଶ୍ୱର ସେ କଥା କହିନାହାନ୍ତି। କାରଣ ସେଇ ଈଶ୍ୱର ତତ୍ତ୍ୱ ଏହି ଆତ୍ମାଙ୍କ ବ୍ୟତିରେକ ଅଲଗା ନୁହନ୍ତି। ଭଗବତ ଗୀତାର କୌଣସି ଜାଗାରେ ଭଗବାନ ଶ୍ରୀକୃଷ୍ଣ କହିନାହାନ୍ତି, ମୁଁ କୃଷ୍ଣ ବୋଲି କହିନାହାନ୍ତି। ସେ ନିଜର ପରିଚୟ ଦେବାକୁ ଯାଇ କ'ଣ କହିଛନ୍ତି ଆଜ୍ଞା? ସେ ଅର୍ଜୁନ କହିଛନ୍ତି, ଅହମ୍ ଆତ୍ମା ଗୁଡ଼ାକେଶ ସର୍ବଭୂତାଶୟ ସ୍ଥିତ। ହେ ଅର୍ଜୁନ, ମୁଁ ହେଲି ଆତ୍ମା, ମୁଁ ଚୈତନ୍ୟ, ମୁଁ ବ୍ରହ୍ମ, ସବୁ ପ୍ରାଣୀମାନଙ୍କର ହୃଦୟରେ ଅବସ୍ଥାନ କରେ। ତାହେଲେ ଏଠି ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସେ ଇଙ୍ଗିତ କରିଛନ୍ତି, ସ୍ପଷ୍ଟ ଉକ୍ତିରେ କହିଛନ୍ତି ଯେ କି ପ୍ରତ୍ୟେକ ଆତ୍ମା ହିଁ ବ୍ରହ୍ମ ସ୍ୱରୂପ, ଈଶ୍ୱର ସ୍ୱରୂପ। ତାହେଲେ ଏଠି ଆପଣ, ମୁଁ ବା ଯେତେ ପ୍ରାଣୀ ରହିଲେ ସମସ୍ତେ ସେଇ ଈଶ୍ୱର ସତ୍ତା ବା ସମସ୍ତେ ସେଇ ଈଶ୍ୱର। ଯଦି ଆମେ ଏଠି କୌଣସି ବ୍ୟକ୍ତି ଭାବରେ କୃଷ୍ଣ ରାମଙ୍କୁ ନାମ ନେବା, ତାହେଲେ ଏଠି ଭେଦ ଜ୍ଞାନ ହେଇଯିବ। ଆମ୍ଭେମାନେ କଦାପି ସେଇ ଈଶ୍ୱର ତତ୍ତ୍ୱକୁ ଅନୁଭବ କରିପାରିବା ନାହିଁ। ତେଣୁ ଏଠି ସେଇ ବ୍ୟକ୍ତି ପାଇଁ ସୁଲଭ ହେବେ ସେ ଈଶ୍ୱର ତତ୍ତ୍ୱ ଏବଂ ନିତ୍ୟ ଯୁକ୍ତ ହେବେ ଯେଉଁ ଯୋଗୀ ବା ଆପଣଙ୍କର ସାଧକ ଏ ଅନନ୍ୟ ଚେତ ହେଇପାରିଥିବେ। ଅନନ୍ୟ ଚେତା, ତାଙ୍କ ଚେତନାରେ, ମାନସ ପଟରେ ବା ମନ ମସ୍ତିଷ୍କରେ ଅନ୍ୟ କେହି ନଥିବେ, ସେ ନିଜକୁ ନିଜେ ଥିବେ, ନିଜର ସ୍ୱରୂପ ଚିନ୍ତନ କରୁଥିବେ, ଆତ୍ମଚିନ୍ତନ କରୁଥିବେ, ନିଜକୁ ନିଜେ ଚିନ୍ତନ କରୁଥିବେ। ପ୍ରକୃତରେ ସେଇ ଅନନ୍ୟ ଭକ୍ତି, ଇଏ ଅନନ୍ୟ ପ୍ରେମ, ଏହି ଅନନ୍ୟ ତତ୍ତ୍ୱର ପ୍ରକୃତ ବ୍ୟାଖ୍ୟା ଆଜ୍ଞା। କାରଣ ଆପଣଙ୍କର ବ୍ରହ୍ମାଣ୍ଡ ଯେପରି ବ୍ରହ୍ମାଣ୍ଡରେ ଗୋଟିଏ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ବ୍ରହ୍ମାଣ୍ଡର। ବିନା ସୂର୍ଯ୍ୟରେ ଆପଣଙ୍କର ଏ ଶରୀର ବା ଏ ଜୀବଜଗତ ବଞ୍ଚିପାରିବେ ନାହିଁ। ଜୀବଜଗତ ପାଇଁ ଯେଭଳି ଭାବରେ ସୂର୍ଯ୍ୟଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି ବା ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣକେନ୍ଦ୍ର ହେଉଛନ୍ତି ସୂର୍ଯ୍ୟ, ସକଳ ଶକ୍ତିର ଆଧାର, ଠିକ୍ ସେଇଭଳି ଭାବରେ ଶରୀର ହେଉଛି ବ୍ରହ୍ମାଣ୍ଡର ଗୋଟିଏ ଛୋଟ ନମୁନା। ଶରୀର ଭିତରର ପ୍ରାଣ ବା ଜୀବନ ହେଉଛନ୍ତି ଆତ୍ମା। ଏହି ଆତ୍ମାଙ୍କର ଅନ୍ୟ ନାମ ହେଉଛି ଜୀବନୀ ଶକ୍ତି। ତେଣୁ ପ୍ରକୃତ ଭକ୍ତ ନିଜକୁ ଆତ୍ମା ଭାବେ, ଆତ୍ମା ସହିତ ସେ ଅଭିନ୍ନ, ସେ ନିଜେ ହିଁ ସେ ଆତ୍ମତତ୍ତ୍ୱ, ସେ ହିଁ ସେ ଈଶ୍ୱର ତତ୍ତ୍ୱ। ତେଣୁ ଈଶ୍ୱରଙ୍କ ପ୍ରକୃତ ଭକ୍ତମାନେ ଈଶ୍ୱରଙ୍କୁ ସେମାନଙ୍କର ନିଜ ଆତ୍ମାଠାରୁ ଅଲଗା ବୋଲି ଭାବନ୍ତି ନାହିଁ ଆଜ୍ଞା, ଏବଂ ସେ ନିଜକୁ ହିଁ ସେଇ ଈଶ୍ୱର ତତ୍ତ୍ୱ ବୋଲି ଅନୁଭବ କରନ୍ତି। ତେଣୁ ଏହି ପ୍ରେମକୁ ଅନନ୍ୟ ପ୍ରେମ ବା ଅନନ୍ୟ ଚେତା କହିପାରିବା। ଯାହା ଅନ୍ୟ ନୁହେଁ ତା ଅନନ୍ୟ ନୁହେଁ କି? ତେଣୁ ଆମେ ନିଜକୁ ନିଜେ ଅନନ୍ୟ। ତେଣୁ ନିଜକୁ ଖୁଆଇବା ପିନ୍ଧାଇବା ଦାନ ପୁଣ୍ୟ କୁହାଯାଏ ନାହିଁ। ସେଇଭଳି ଭାବରେ ନିଜକୁ ଧ୍ୟାନ କରିବା ଧ୍ୟାନ ନୁହେଁ, ସେଇଟା ଅନନ୍ୟ ଧ୍ୟାନ କହିଲେ ଅତି ଠିକ୍ ହେବ ଆଜ୍ଞା। ଅନନ୍ୟ ଚେତା ବା ଅନନ୍ୟ ଭକ୍ତି, ନିଜର ନିଜକୁ ଭକ୍ତି କରିବା, ନିଜ ଆତ୍ମାକୁ ବା ନିଜର ନିଜକୁ ପ୍ରେମ କରିବା ଅନନ୍ୟ ଭକ୍ତି। ଈଶ୍ୱରଙ୍କର ପ୍ରକୃତ ଭକ୍ତ ଶେଷରେ ଯାହା ଜାଣନ୍ତି ତାହା ହେଉଛି, ସେ ଯାହାକୁ ଖୋଜନ୍ତି ସିଏ ହିଁ ନିଜେ। ସେ ଯେତେବେଳେ ଜାଣିଯାଏ ଯେ କି ସେ ହିଁ ନିଜେ ପ୍ରକୃତରେ ଈଶ୍ୱର ଭଗବାନ, ତତ୍ତ୍ୱତ ସହିତ ଏ କଥା ଯେ ବୁଝିଯାଏ, ସେତେବେଳେ ସେ ବ୍ୟକ୍ତିର, ସେ ମନୁଷ୍ୟର ଅନ୍ତଃକରଣ ଶୀତଳ ହୋଇଯାଏ, ହୃଦୟ ଆନନ୍ଦ ଏବଂ ଶାନ୍ତିରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଅନନ୍ୟ ଭକ୍ତି, ଅନନ୍ୟ ଚେତା କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା ଆପଣମାନେ ବୁଝିସାରିଥିବେ। ତେଣୁ ଯିଏ ଅନନ୍ୟ ଚେତା ହେବ, ଅନନ୍ୟ ଭକ୍ତିର ମାର୍ଗରେ ଅଗ୍ରସର ହେବ, ଅର୍ଥାତ୍ ନିଜକୁ ସେ ଈଶ୍ୱର ବୋଲି ଅନୁଭବ କରିବ, ଅନ୍ତର୍ମୁଖୀ ହେବ, ଯୋଗ ସାଧନ କରିବ, ଅଷ୍ଟାଦଶ ଚକ୍ରଭେଦନ କ୍ରିୟା କରିବ, ସଦ୍ଗୁରୁଙ୍କ ସଂସ୍ପର୍ଶରେ ଆସିବ, ସେ ଅନନ୍ୟ ଭକ୍ତି ଭାବରେ ତା ଜୀବନରେ ଗୋଟିଏ ଆମୂଳଚୂଳ ପରିବର୍ତ୍ତନ ଆସିବ, ତାର ସୁଖ ଦୁଃଖ ପରିବର୍ତ୍ତନ ହେଇଯିବ, ସେ ସୁଖ ଦୁଃଖର ଉର୍ଦ୍ଧ୍ୱରେ ଅବସ୍ଥାନ କରିବ, ସେ ଆନନ୍ଦମୟ ହେଇଯିବ, ସେ ଆନନ୍ଦର ଠିକଣା ପାଇଯାଏ। ଯେଉଁ ସାଂସାରିକ ସୁଖ ଭୋଗବିଳାସ ପାଇଁ ସାଧାରଣ ଲୋକମାନେ ସେଥିରେ ବ୍ୟସ୍ତ ବିବ୍ରତ ଥାନ୍ତି, ଜାଗ୍ରତ ଥାନ୍ତି, ତାହା ସେଇ ଅନନ୍ୟ ଭକ୍ତଙ୍କ ପାଇଁ ମୂଲ୍ୟହୀନ ହୋଇଯାଏ। ଏବଂ ଯେଉଁ ପରମାନନ୍ଦ, ସ୍ୱରୂପାନନ୍ଦ, ନିଜାନନ୍ଦ ପ୍ରାପ୍ତିରେ ସେ ଅନନ୍ୟ ଭକ୍ତମାନେ ଜାଗ୍ରତ ରହନ୍ତି, ସେଇ ଆନନ୍ଦ, ସେଇ ଶାନ୍ତି, ସେଇ ନିର୍ଭରତା ସାଂସାରିକ ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ ଇନ୍ଦ୍ରିୟ ଭୋଗ ବିଳାସରେ ବ୍ୟସ୍ତ ଥାନ୍ତି, ସେମାନଙ୍କ ପାଇଁ ସେ ତାହା ରାତ୍ରି ସମାନ, ଅର୍ଥାତ୍ ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ଏହାର ପ୍ରମାଣ ଗୋଟେ ସୁନ୍ଦର ଶ୍ଲୋକ ମାଧ୍ୟମରେ ଭଗବତ ଗୀତାରେ ଜଗଦ୍ଗୁରୁ ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗ୍ରତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେ। ଅର୍ଥାତ୍ ଯା ନିଶା ସର୍ବଭୂତାନାಂ ତସ୍ୟାಂ ଜାଗ୍ରତି ସଂଯମୀ, ଯେଉଁ ତତ୍ତ୍ୱ, ଯେଉଁ ଆନନ୍ଦ ସାରା ସଂସାର ପାଇଁ ରାତ୍ରି ସମାନ। ରାତ୍ରି ହେଉଛି ଅନ୍ଧକାର ସୂଚକ, ଅଜ୍ଞାନତାର ସୂଚକ। ଯେଭଳି ଭାବରେ ରାତ୍ରିରେ ଆମେ କିଛି ଜାଣିପାରନ୍ତି ନାହିଁ, କୌଣସି ବସ୍ତୁକୁ ଚିହ୍ନି ପାରନ୍ତି ନାହିଁ, ଠିକ୍ ସେଇଭଳି ଭାବରେ ଆପଣମାନେ ଯେଉଁମାନେ ଅନନ୍ୟ ଭକ୍ତ, ଜ୍ଞାନୀ, ନିଜକୁ ଯିଏ ଜାଣିଛନ୍ତି, ଆତ୍ମଜ୍ଞାନର ଅଧିକାରୀ, ସେ ଯେଉଁ ଆନନ୍ଦରେ କାଳାତିପାତ କରନ୍ତି, ଯେଉଁ ଆନନ୍ଦ ସହିତ ସେ ପରିଚିତ ଥାନ୍ତି, ସେ ଆନନ୍ଦ ପ୍ରତି ଭୋଗବିଳାସରେ ଯେଉଁ ସାଂସାରିକ ବ୍ୟକ୍ତିମାନେ ଅଛନ୍ତି ସେଥିରୁ ସେ ବଞ୍ଚିତ ରହିଥାନ୍ତି। ଅର୍ଥାତ୍ ସେ ଆନନ୍ଦ ପ୍ରତି ତାଙ୍କର ସମ୍ପର୍କ ରାତ୍ରି ସମାନ, ଅର୍ଥାତ୍ ଜାଣିପାରନ୍ତି ନାହିଁ। ଏବଂ ଯସ୍ୟାମ ଜାଗ୍ରତି ଭୂତାନି, ଯେଉଁ ସୁଖ ସୁବିଧା ବା ସାଂସାରିକ ଭୋଗବିଳାସରେ ବା ଆପଣଙ୍କର ଭୌତିକ ସୁଖରେ ଯେଉଁମାନେ ବ୍ୟଗ୍ର ଥାନ୍ତି, ମାତନ୍ତି, ସେଇ ସୁଖ ପ୍ରତି ଆପଣଙ୍କର ମୁନି ବା ଯୋଗୀ ବା ଆତ୍ମଜ୍ଞାନୀ ସେ ସୁଖ ପ୍ରତି ବୀତସ୍ପୃହ ଥାନ୍ତି ବା ସେ ସୁଖ ପ୍ରତି ସେମାନେ ରାତ୍ରି ସମାନ ବ୍ୟବହାର କରନ୍ତି, ସେମାନେ ଅଜ୍ଞ ଥାନ୍ତି। ତେଣୁକରି ପ୍ରକୃତ ଅନନ୍ୟ ପ୍ରେମୀ, ଅନନ୍ୟ ଭକ୍ତ, ଅନନ୍ୟ ଚେତା ବ୍ୟକ୍ତି ହିଁ ନିଜର ଯେଉଁ ଆନନ୍ଦ କନ୍ଦ ସ୍ୱରୂପ ଅଛନ୍ତି, ଯାହାକୁ ସଚ୍ଚିତ ଆନନ୍ଦ କହନ୍ତି, ଯାହାକି ନିଜର ନିଜଠାରୁ ଅଲଗା ନୁହେଁ, ନିଜେ ସ୍ୱଭାବତଃ ସେଇ ନିରଞ୍ଜନ ନିର୍ବିକାର ସତ୍ୟ ସୁନ୍ଦର ଚିର ଯୌବନ ପ୍ରାପ୍ତ ତତ୍ତ୍ୱ, ନିର୍ଲେପ ନିର୍ଲିପ୍ତ ଦ୍ୱନ୍ଦ୍ୱାତୀତ ଆତ୍ମତତ୍ତ୍ୱ ଚୈତନ୍ୟ ସତ୍ତା ସହିତ ସେ ପରିଚିତ ହୋଇଯାଆନ୍ତି। ଏ କେବଳ ଏଇ ଅନନ୍ୟ ଚେତ, ଅନନ୍ୟ ଭକ୍ତି ଦ୍ୱାରା ସମ୍ଭବ। ତେଣୁ ଆସନ୍ତୁ, ପ୍ରକୃତରେ ସେ ଈଶ୍ୱରଙ୍କୁ ଜାଣିବା ପାଇଁ ଯେଉଁ ଆମେ ବହିର୍ମୁଖୀ ମାର୍ଗ ଅବଲମ୍ବନ କରୁ, ଦ୍ୱୈତ ଭାବରେ ଆମେ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରରେ ଭ୍ରମଣ କରୁ, ସେଇ କସ୍ତୁରୀ ମୃଗ ସଦୃଶ, ସେଥିରୁ ଆମେ ନିଜକୁ ଫେରାଇ ଆଣିବା, ଅନ୍ତର୍ମୁଖୀ ହେବା, ଆଖି ବନ୍ଦ କରିବା, ସାଧନ ପରାୟଣ ହେବା, ଯୋଗ ସାଧନ କରିବା ଏବଂ ଅନନ୍ୟ ଚେତା ହେଇକି ସେଇ ଧ୍ୟାନର ସେଇ ଗଭୀର ଅବସ୍ଥାରେ ନିଜକୁ ଆବିଷ୍କାର କରିବା, ନିଜର ଆନନ୍ଦର ଉତ୍ସକୁ ଆବିଷ୍କାର କରିବା, ନିଜାନନ୍ଦ ସ୍ୱରୂପରେ ଆମେ ଉପନୀତ ହେବା। ତେଣୁ ପ୍ରକୃତରେ ଈଶ୍ୱର ବ୍ରହ୍ମ ଭଗବାନଙ୍କୁ ପାଇବା, ଅନୁଭବ କରିବା କଠିନ ନୁହେଁ କି ଅସମ୍ଭବ ନୁହେଁ, ତାହା ଅତି ସୁଲଭ। କିନ୍ତୁ ସର୍ତ୍ତ ଗୋଟିଏ, ଅନନ୍ୟ ଚେତା ହେଇକି ତାହାକୁ ସ୍ମରଣ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଯାହାକି ଆମେ ନିଜର ନିଜକୁ ଆମେ ନିଜେ ଧ୍ୟାନ କରିବା, ନିଜର ଆତ୍ମାକୁ ନିଜେ, ନିଜର ଆତ୍ମା କଲେ ଏଠି ଦ୍ୱୈତ ପଳେଇ ଆସୁଛି, ନିଜକୁ ନିଜେ ସେ ସ୍ୱୟଂ ବ୍ରହ୍ମ ନିଜକୁ ନିଜେ ଅନୁଧ୍ୟାନ କରିବେ, ଆବିଷ୍କାର କରିବେ ଅନନ୍ୟ ଚେତ ହେଇକି। ପ୍ରତ୍ୟେକ ମାନବ ଯଦି ଏହି ସୂତ୍ରରେ ନିଜକୁ ଆବିଷ୍କାର କରିପାରିବ, ଅନନ୍ୟ ଚେତ ଭାବରେ ଧ୍ୟାନର ଗଭୀର ଅବସ୍ଥାରେ ନିଜକୁ ସେ ଆବିଷ୍କାର କରିବ, ସେ ଅବସ୍ଥାରେ କୌଣସି କାହାର ରୂପରଙ୍ଗ ନଥିବ, କୌଣସି ବିଷବାସନା ନଥିବ, କୌଣସି ତାଦାତ୍ମ୍ୟ ନଥିବ, କୌଣସି ଈଶ୍ୱରଙ୍କର ବାହ୍ୟ ରୂପ ରଙ୍ଗ ପ୍ରତି ସେ ଆକୃଷ୍ଟ ନଥିବ, ତାହାକୁ ସେ ଧାରଣ କରୁନଥିବ। ସେହି ଅବସ୍ଥାରେ, ସେ ନିର୍ଦ୍ୱନ୍ଦ୍ୱ ଅବସ୍ଥାରେ, ସୁଖ ଦୁଃଖ ରହିତ ଅବସ୍ଥାରେ, ସେ ଆନନ୍ଦ ଅବସ୍ଥାରେ ସେ ନିଜକୁ ଆବିଷ୍କାର କରିବ। ସେ ଜାଣିପାରିବ ଯେ କି ମୁଁ ମନ ନୁହେଁ, ମୁଁ ବୁଦ୍ଧି ନୁହେଁ, ମୁଁ ଚିତ୍ତ ନୁହେଁ, ମୁଁ ଅହଙ୍କାର ନୁହେଁ, ମୁଁ ପ୍ରାଣ ନୁହେଁ, ମୁଁ ଅପାନ ନୁହେଁ, ମୁଁ ବ୍ୟାନ ନୁହେଁ, ପଞ୍ଚଭୌତିକ ଉପାଦାନ ନୁହେଁ, ମନ ବୁଦ୍ଧି ଚିତ୍ତ ଅହଙ୍କାର ଅନ୍ତଃକରଣ ନୁହେଁ, ମୁଁ ହେଉଛନ୍ତି ସଚିଦାନନ୍ଦ ତତ୍ତ୍ୱ, ଶିବ ତତ୍ତ୍ୱ। ସେ ଜାଣିପାରେ ପ୍ରକୃତରେ ସିଏ ଅଲଗା ନୁହନ୍ତି। ସେ ତୁ ମୁଁ ଏକା, ଏହାକୁ ନ ଜାଣିପାରେ ବୋକା। ତେଣୁ ଶାସ୍ତ୍ର କହିଲେ, ଆପଣଙ୍କର ଉପନିଷଦ କହିଲେ, ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ ଅହಂ ବ୍ରହ୍ମାସ୍ମି ସୋ ଅହମ୍ ଈଶ। ସମସ୍ତେ ସେଇ ତତ୍ତ୍ୱ କହିଛନ୍ତି, ଯାହାକୁ ଆମେ ବାହାରେ ଖୋଜୁଛେ, ଅଲଗା ଭାବିଛେ, ସେ ଅଲଗା ନୁହନ୍ତି। ସେ ଜୀବ ରୂପରେ, ଆତ୍ମା ରୂପରେ ସେଇ ତତ୍ତ୍ୱ ବିଦ୍ୟମାନ, ଅର୍ଥାତ୍ ଆମେ ସ୍ୱୟଂ ସେଇ ବ୍ରହ୍ମସତ୍ତା। ଏହାକୁ ଉପଲବ୍ଧ କରିବା ପାଇଁକି ଅନନ୍ୟ ଚେତା ହେଇକି ଆମକୁ ସାଧନା କରିବାକୁ ପଡ଼ିବ। ପ୍ରକୃତରେ ଆମ ଭିତରେ ଯେଉଁ ଭେଦ ଜ୍ଞାନ ଅଛି, ଈଶ୍ୱର, ବ୍ରହ୍ମ, ଜୀବ, ଆତ୍ମା, ବିଭିନ୍ନ ପ୍ରକାର ଯେଉଁ ଶବ୍ଦ ଅଛି, ଏ ଶବ୍ଦର ମାୟାଜାଲ ନ ପଡ଼ିକି ପ୍ରକୃତରେ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁକି, ନିଜକୁ ଆବିଷ୍କାର କରିବା ପାଇଁକି ଆମେ ଇନ୍ଦ୍ରିୟ ସଂଯମ କରିବାକୁ ପଡ଼ିବ, ଯୋଗ ସାଧନ କରିବାକୁ ପଡ଼ିବ। ଅନନ୍ୟ ଚେତା ହେଇକି ସେଇ ଅନନ୍ୟ ଭକ୍ତି ମାଧ୍ୟମରେ ସେଇ ଆନନ୍ଦର ଉତ୍ସ, ଯାହାକି ଆମେ ସ୍ୱୟଂ ନିଜକୁ ନିଜେ ତାହାର ଯଦି ଆପଣମାନେ ସମୀପବର୍ତ୍ତୀ ହେଇପାରିବେ, ସେଇ କସ୍ତୁରୀ ମୃଗ ପରି ଯଦି ଆପଣ ନିଜ ଭିତରେ ଲୁକାୟିତ ହେଇଥିବା ନିଜର ସ୍ୱରୂପକୁ ଆବିଷ୍କାର କରିପାରିବେ, ତାହେଲେ ମାନବ ଜୀବନ ସାର୍ଥକ ହେବ ଏବଂ ଆମ ଜୀବନର ସମସ୍ତ ସମସ୍ୟାର ସମାଧାନ ହେଇପାରିବ। ଏବଂ ଅତି ଦୁର୍ଲଭ ମାନବ ଜନ୍ମର ଯେଉଁ ଉଦ୍ଦେଶ୍ୟ ହେଇଛି ଆପଣଙ୍କର ନିରନ୍ତର ସୁଖ, ସ୍ୱାଧୀନତା, ଆନନ୍ଦ ପ୍ରାପ୍ତି, ତାହା ସମ୍ଭବ ହେବ, ତାହା ସଫଳୀକୃତ ହେବ। ତେଣୁ ଆସନ୍ତୁ, ପ୍ରକୃତରେ ଦ୍ୱୈତ ଜ୍ଞାନର ନୁହେଁ, ଅଦ୍ୱୈତ ଜ୍ଞାନରେ, ବାହାରେ ନୁହେଁ ଭିତରେ, ଚିନ୍ତାର ନୁହେଁ ଚେତନାରେ ଆମେ ନିଜକୁ ଆବିଷ୍କାର କରିବା, ନିଜର ସେଇ ଭଗବତ ସ୍ୱରୂପ ସହିତ ପରିଚିତ ହେବା, ଚିଦାନନ୍ଦ ସହିତ ପରିଚିତ ହେବା, ନିଜର ଅତି ନିଜର ଯେଉଁ ଅନନ୍ୟ ଭକ୍ତି ଦ୍ୱାରା ତାହାକୁ ପ୍ରାପ୍ତ କରିକି, ଅନୁଭବ କରିକି ଏ ମାନବ ଜୀବନକୁ ସାର୍ଥକ କରିବା। ଏତିକି କହି ଆପଣମାନ ସମସ୍ତଙ୍କର ଆଧ୍ୟାତ୍ମିକ ପ୍ରଗତିରେ ବା ସେଇ ଅନନ୍ୟ ଭକ୍ତି ମାଧ୍ୟମରେ କିଭଳି ଭାବରେ ଆପଣ ଅନ୍ତର୍ମୁଖୀ ହେଇକି ନିଜର ନିଜାନନ୍ଦ ସ୍ୱରୂପ ବା ଆନନ୍ଦର ଉତ୍ସ ସହିତ ପରିଚିତ ହୁଅନ୍ତୁ, ଏହି ଶୁଭକାମନା କରି ମୁଁ ବାଣୀକି ବିଶ୍ରାମ ଦେଉଛି। ପ୍ରଣାମ ଆଜ୍ଞା, ସପ୍ରେମ ଜୟ ଜୀବ।